ଲଘୁଚାପ ବର୍ଷା ଭୟରେ ତରତର ହୋଇ ଧାନ କାଟୁଛି ଚାଷୀ। ଅଧା ପାଚିଲା ଧାନକୁ ଅମଳ କରିବାରେ ବ୍ୟସ୍ତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ପଞ୍ଚାୟତରେ ଚାଷୀମାନେ ଚାଷ ଜମିକୁ ବଞ୍ଚାଇବା ଏବଂ ଫସଲକୁ ସୁରକ୍ଷା ଦେବା ପାଇଁ ଲାଗି ପଡ଼ିଛନ୍ତି।
ଧାନ ବର୍ଷା ହେଉଛି, ବର୍ଷା ହେଉଛି ବୋଲିକିରି ବର୍ଷାକୁ ନ ବିଚାର ନାକିରି ଡରିକିରି ଧାନ, କଞ୍ଚା ଧାନ ଯାକ କାଟି ଦେଉଛୁ।
କ'ଣ ପାଇଁ କାଟୁଛ? ମାନେ ନଷ୍ଟ ହେଇଯିବ?
ନଷ୍ଟ ହେଇଯିବ। ଆମେ ଏତେ ନାଗି ନଗିତି କରୁଛୁ ଆଉ ସବୁ ନଷ୍ଟ ହେଇଯିବ। ଆଉ କ'ଣ କରିବୁ ଆମେ? ଆଉ ନ କାଟିଲେ ଆଉ କିସ କରିବୁ? ଆମକୁ ତ ଖାଇବାକୁ ମିଳୁନି, କିଛି ନାହିଁ, ଆଉ କ'ଣ କିସ କରିବୁ ଆମେ? ତ କେତେ ପଇସା ନାଗି ନଗତି ନଗେଇବାର ଆମକୁ ସେ ପଇସା ମଧ୍ୟରେ ଆମକୁ ମିଳିବାକୁ ନାହିଁ। ଆର ବର୍ଷ ସେମିତି ହେଲା, ଏ ବର୍ଷ ଆଉ ଥରେ ଏମିତି ହେଲା। ଆମେ କିସ କରିବୁ, କ'ଣ କରିବୁ, କିସ କରିବୁ?
ମୌଳିକ ସୁବିଧାଠାରୁ ଅନେକ ଦୂରରେ ଗଞ୍ଜାମ ଧରାକୋଟ ବ୍ଲକ ନାକତିରି ଗାଁ। 40ରୁ ଅଧିକ ପରିବାର ଏହି ଗାଁରେ ବସବାସ କରୁଥିବା ବେଳେ ଗାଁକୁ ଯିବାକୁ ହେଲେ ପାହାଡ଼ିଆ ରାସ୍ତାରେ ଯାତାୟାତ କରିବାକୁ ପଡ଼ିଥାଏ।
ଆମର ପାଣିର ଅସୁବିଧା। ପାଣି କ'ଣ ହେଉଛି, ଆମର ଗୋଟେ ପାହାଡ଼ ଜାଗା ଠାରୁ ଗୋଟେ ପୋଖରୀ ପରି ଖୋଳି ଦେଇକିରି, ଗାଡ଼ିଆଟି କରିଦେଇକିରି ନଳା ପକେଇକି ଅଣା ହେଇଛି। ଯୋଉ ଜଙ୍ଗ ଡାଳ ପତ୍ର, ଯୋଉ ବଣରେ ରହୁଥିବା ଜାଗା କେମିତି ମାନେ ଅପରିଷ୍କାର ପାଣି ପଡ଼ିଥିବ ଆପଣ ଜାଣିଥିବେ। ତ ସେ ଜାଗାର ପାଣିକୁ ନଳ ପକେଇକି ଏପଟକୁ ଧରିକି ଆସିଛୁ, କାହିଁକି ନା ଖରା ମାସରେ ଏ ଯୋଉ କୁଣ୍ଡ ଗୋଟେ କରାଇଛି ରାସ୍ତା ସାଇଡରେ, ଆପଣ ଦେଖିଥିବେ, ସେ ଜାଗାକୁ ଧରିକି ଆସିଛୁ। ସେଇଠିରୁ ପାଣି ଜମିଲା ମାନେ ଗାଁ 30 ମାନେ 30ଟା ପରିବାର ଆମେ ଆଜାତିରେ ଟିକେ ଟିକେ ପାଣି ଚଳି ଯାଉଛୁ।
ଖରାପ ହେଲେ ଲୋକଙ୍କୁ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ବର୍ଷା ଦିନେ ଗାଁଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ। ମୋବାଇଲ ନେଟୱାର୍କ ନଥିବାରୁ ଲୋକମାନେ କାହା ସହ ଯୋଗାଯୋଗ କରିପାରି ନାହାନ୍ତି।
ଏଇଟା ଆଉ ଘର କିଏ ହେଲେ ତିଆରି କରିଦେଉନାହାନ୍ତି କି କେତେ ଲେଖା ଲେଖି ସବୁ ପଳେଇଲାନି, କିଏ ଆଉ ଉଁଚୁ ହଉନାହାନ୍ତି କି ଆମ ବ୍ଲକ ଆଡ଼େ ସବୁ ସମସ୍ତେ ଯାଇକିରି ହେଲେ କହିଲେନି। ବ୍ଲକ ଲୋକକୁ, ଏ ଲୋକକୁ ସମସ୍ତିକି କେତେ ଲୋକ ଆଇକିରି ଲେଖିକିରି ନେଇଗଲେ। ତାଙ୍କର ଆଉ କିଏ ହେଲେ ଉଁ କି ଚୁଁ କି ହଉନାହାନ୍ତି। ପାଣି ହେଲେ ମିଳୁନି ଆମତିକି ଯେ ପାଣି ଝରଣାରୁ ଆଣିକିରି, ସେ ତମେ ତ ଦେଖିଥିବ, ସେ ଆଡ଼େ ଆଇଲ ସେ ବାଟରେ, ସେ ଝରଣା ଆଡ଼ୁ ଆଣିକିରି ସେଇଠି ଆମେ କୁଣ୍ଡ କରିକିରି ପାଣି ପିଉଛୁ।
କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। କାରକୁ ଏକ 16 ଚକିଆ ଟ୍ରକ୍ ଧକ୍କା ଦେବା ଫଳରେ କାରଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଚାଳକ ଓ ମାଲିକ। 20 ନମ୍ବର ଜାତୀୟ ରାଜପଥରେ କୌଣସି ସୂଚନା ଫଳକ ନ ଦେଇ ରାସ୍ତା ନିର୍ମାଣ କରୁଥିବା ଠିକା ସଂସ୍ଥା ଗୋଟିଏ ପାର୍ଶ୍ୱ ରାସ୍ତା ବନ୍ଦ ରଖିବା ଫଳରେ ଦୈନିକ ଏଭଳି ଭୟଙ୍କର ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ମରେଇ ଗାଁ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସଞ୍ଜିତା ବେଗମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମେଳାର ମୁଖ୍ୟ ଅତିଥି ଭାବେ ନନ୍ଦୀପଦା ଥାନା ଅଧିକାରୀ ଧର୍ମେନ୍ଦ୍ର କୁମାର ଶାନ୍ତି ଯୋଗ ଦେଇଥିଲେ।
ପାଖାପାଖି 70ରୁ ସ୍କୁଲ ଉର୍ଦ୍ଧ୍ୱ, 100ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆସିଛି, ଯାହାକି ଆମ ସାତ ଗୋଟି ସବ୍ ଥିମ୍କୁ ବେସ୍ କରୁଛି। ଏମର୍ଜେନ୍ସି ଟେକ୍ନୋଲୋଜି ଏବଂ ଗ୍ରୀନ୍ ଏନର୍ଜି, ତତ୍ସହିତ ୱେଷ୍ଟ ମ୍ୟାନେଜମେଣ୍ଟ, ଏହିପରି ସାତ ଗୋଟି ସବ୍ ଥିମ୍ରୁ 100ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆସିଛି। ଏ ବର୍ଷ ଆମ ଜିଲ୍ଲାରେ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ଗଣିତ ଏବଂ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆମ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଭାବ ମାନେ ପ୍ରତିଯୋଗିତାର ମନୋଭାବ ବଢ଼ିଯାଇଛି।
ମଲା ସାପ ଧରି ମେଡିକାଲରେ ପହଞ୍ଚିଲେ ସାପ କାମୁଡ଼ାରେ ଆହତ ବ୍ୟକ୍ତି। କେନ୍ଦୁଝର ଜିଲ୍ଲା ଭର୍ତ୍ତିଆ ସାହି ଗାଁର ମହେଶ୍ୱର ମୁଣ୍ଡା ସାପ କାମୁଡ଼ାର ଶିକାର ହୋଇ ସେହି ସାପକୁ ନେଇ ମେଡିକାଲରେ ପହଞ୍ଚିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ସେବାଶ୍ରମ ଉଚ୍ଚ ବିଦ୍ୟାଳୟର ଅବ୍ୟବସ୍ଥା। ନିଶାସକ୍ତ ଅବସ୍ଥାରେ ଥିବା ପ୍ରଧାନ ଶିକ୍ଷକଙ୍କୁ ମାଦକ ଯନ୍ତ୍ର ଦ୍ୱାରା ଯାଞ୍ଚ କରାଯାଇଛି। ଯାଞ୍ଚ ପରେ ମାତ୍ରାଧିକ ମଦ୍ୟପାନ କରିଥିବା ସଂକେତ ମିଳିଛି। ଅନ୍ୟପଟେ ବିଦ୍ୟାଳୟର ଏମ୍ଟିଏମ୍ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ଗ୍ରୁପ୍ ମାମାନଙ୍କ ବକେୟା ଅର୍ଥ ନ ଦେବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇଛି।
ଖାଇବାକୁ ଟୋଟାଲ ଭଲରେ ଦଉନଥିଲେ। ଆଜ୍ଞା, ଏଇଟା କ'ଣ ଏମିତି ଦଉଛନ୍ତି ପିଲାମାନଙ୍କୁ, ଟିକେ ଭଲରେ ଦିଅ ବୋଲେ ନାଇଁ। କେବେ ବି ସେ ଦଉଥିଲେ କି କେଜି ଡାଲି ଦେଇକିନା ଦୁଇଟା କୋବି ଗୋଟେ ଲାଉ ଦଉଥିଲେ। ଏତେ ଶହ ଶହ ପିଲାମାନଙ୍କୁ, 400 500 ପିଲାମାନଙ୍କୁ ଏଇଟା ପୁରା ପାଣି ହେଇଯାଉଛି ଆଜ୍ଞା ବୋଲେ ତାଙ୍କେ ତ ମଦ ପିଇକି ତ ସବୁବେଳେ ରହୁଥିଲେ, ତାଙ୍କେ କ'ଣଟା ଜାଣିବେ? ତାପରେ ଆମେ ଚଲେଇଲୁ। ଆମେ ଚଲେଇଲା ପରେ ବିଲ୍ ପଟା ଆଉ ମୋତେ କଲେ ନାହିଁ। ଜାନୁଆରୀ ମାସ ଟୋଟାଲ ବିଲ୍ ନାହିଁ।
ନଦୀ ପାର ପାଇଁ ଡଙ୍ଗା ଭରସା। ଯାଜପୁର ଜିଲ୍ଲା ବରୀ ବ୍ଲକ ରଙ୍ଗାଳ ମଧୁସୂଦନପୁର ଅଞ୍ଚଳର ଲୋକେ ବରୀ ବ୍ଲକ, ତହସିଲ, ସ୍ୱାସ୍ଥ୍ୟକେନ୍ଦ୍ର, କଲେଜ ସହିତ ବ୍ୟବସାୟ ବାଣିଜ୍ୟ ପାଇଁ ଏହି ବ୍ରାହ୍ମଣୀ ଶାଖା ପଣ୍ଡୁଆ ନଦୀ ଘାଟ ଉପରେ ନିର୍ଭର କରନ୍ତି। ବର୍ଷ ବର୍ଷ ଧରି ବିପଦପୂର୍ଣ୍ଣ ଭାବେ କୁମ୍ଭୀର ଭୟ ସତ୍ତ୍ୱେ ଡଙ୍ଗାରେ ନଦୀ ପାରି ହେଉଛନ୍ତି।
ଯାଜପୁରରୁ କେନ୍ଦ୍ରାପଡ଼ାର ଏଇଟା ହେଉଛି ମୁଖ୍ୟ ରାସ୍ତା। ବରୀ ବ୍ଲକକୁ ଯିବା ଆସିବା କରିବା ପାଇଁ ଆମର ଅଙ୍ଗାଳ ମଧୁସୂଦନପୁର ପଞ୍ଚାୟତର ବିଞ୍ଝାରପୁରରୁ ଲୋକ ବହୁତ ଇଏ ପୋଲ ଉପରେ ନିର୍ଭର କରନ୍ତି। କିନ୍ତୁ ସମସ୍ତେ ଏ ଡଙ୍ଗା ପାଇଁ।
ହଇରାଣ ହେଉଛନ୍ତି ଏବଂ ଦୀର୍ଘ ଯାଜପୁର ବରୁହାଁ ଦେଇକି ବୁଲିକି ବହୁତ ଲୋକ ଆସୁଛନ୍ତି। ବହୁତ ଲୋକ ଏଠି ବି ହଇରାଣ ହେଇ ପାରି ହେଇକି ଯାଉଛନ୍ତି।
ଯାଜପୁର ଜିଲ୍ଲା ସିଭିଲ ସୋସାଇଟି ଫୋରମ ଓ ଗଣ ସଂଗଠନ ସମୂହ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଯାଜପୁର ରୋଡ ଥାନାରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ କେଉଁମାନଙ୍କ ଷଡ଼ଯନ୍ତ୍ର ରହିଛି, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ସିଭିଲ ସୋସାଇଟି ଫୋରମ ପକ୍ଷରୁ ଦାବି ହୋଇଛି।
ସାରା ଓଡ଼ିଶାବାସୀ, ସିଭିଲ ସୋସାଇଟି ଠାରୁ ଆରମ୍ଭ ବୁଦ୍ଧିଜୀବୀ, ସାହିତ୍ୟିକ ସମସ୍ତେ ବର୍ତ୍ତମାନ ଆଶାତୀତ ଏବଂ ଚାହିଁ ରହିଛନ୍ତି ଯେ ଓଡ଼ିଶାରେ ଜଣେ କଣ୍ଠଶିଳ୍ପୀଙ୍କ ମୃତ୍ୟୁ ଘଟୁଛି ଏବଂ ଗୋଟେ ବିବାଦୀୟ ଘରେ ରହିଛି ସେ ମୃତ୍ୟୁ ରହସ୍ୟଟା। ତେଣୁ ଆମେ ଆଜି ଦାବି କରିଛୁ, ଆଜି ଯାଜପୁର ରୋଡ଼ ଆଇଆଇସିଙ୍କ ଜରିଆରେ ପୁଲିସ ମହାନିର୍ଦ୍ଦେଶକଙ୍କୁ ଆମେ ଦାବି କରିଛୁ ଯେ ପୁଲିସ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରୁ, ହ୍ୟୁମାନ ସାଗର କିଭଳି ଭାବରେ ମୃତ୍ୟୁ ମୁଖରେ ପଡ଼ିଲେ, ତାଙ୍କ ପାଇଁ ଷଡ଼ଯନ୍ତ୍ରରେ କେଉଁମାନେ ଦାୟୀ ଏବଂ କିଭଳି ଭାବରେ ତାଙ୍କ ମାଆଙ୍କୁ ଅସମ୍ମାନିତ କରାଯାଉଛି, ସେ କଥା କିଭଳି ବନ୍ଦ ହେବ, ଏହାର ନିରପେକ୍ଷ ତଦନ୍ତ କରିକି ମୃତ୍ୟୁ ରହସ୍ୟର ଉନ୍ମୋଚନ ପାଇଁ ଆଜି ଆମେ ଏଠି ଗୋଟେ ଦାବିପତ୍ର ପ୍ରଦାନ କରିଛୁ।
ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ବ୍ୟାସନଗର ସହରରେ ଶୋଭାଯାତ୍ରା ସହ ଏକତା ପଦଯାତ୍ରା ଆୟୋଜିତ ହୋଇଛି। ବ୍ୟାସନଗର ପୌର ପରିଷଦ ଚୋରଦା କାଳିବେଲଡ଼ ପଡ଼ିଆରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଯୁବକ ଯୁବତୀ, ମହିଳାମାନେ ସାମିଲ ହୋଇଥିଲେ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ସମଗ୍ର ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ଏକତା ପଦଯାତ୍ରା ବା ୟୁନିଟି ମାର୍ଚ୍ଚ ଅନୁଷ୍ଠିତ ହେଉଛି। ମୂଳ ଉଦ୍ଦେଶ୍ୟ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଦେଶ ପ୍ରତି ଅବଦାନ ରହିଥିଲା, ତାକୁ ଆଗାମୀ ପିଢ଼ି ପାଇଁ ଜଣାଇବା, ତା ସହିତ ସମଗ୍ର ଭାରତବର୍ଷକୁ ଏକତାର ସୂତ୍ରରେ ବାନ୍ଧିବା। ସେ ଅବସରରେ ବ୍ୟାସନଗରଠାରେ କୋରେଇ ନିର୍ବାଚନ ମଣ୍ଡଳୀରେ ଆଜି ପାଖାପାଖି 5000 ଉର୍ଦ୍ଧ୍ୱ ଜନସାଧାରଣ, ଛାତ୍ରଛାତ୍ରୀ ମିଳିତ ଭାବରେ ଏ ଏକତା ପଦଯାତ୍ରାରେ ସାମିଲ ହୋଇଥିଲେ।
କେନାଲ ପୁନରୁଦ୍ଧାର ପାଇଁ ଶିଳାନ୍ୟାସ କଲେ ବିଧାୟକ। ସାଲେପୁର କେନ୍ଦୁପଟଣା ନଟରାରୁ ନତକାଇ ଶକ୍ତିଶ୍ୱର ପର୍ଯ୍ୟନ୍ତ ଯାଇଥିବା କେନାଲ ପୋତି ହେବାରୁ ହେକ୍ଟର ହେକ୍ଟର ଚାଷ ଜମିରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଚାଷୀଙ୍କ ଅଭିଯୋଗ ପରେ ଆଜି ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥି ଭାବେ ମାଙ୍ଗା ବିଧାୟକ, ବିଭାଗୀୟ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ସୁଭଦ୍ରା ଓଝା, ବହୁ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ କେନାଲ ପୁନରୁଦ୍ଧାର ପାଇଁ ଶିଳାନ୍ୟାସ କରାଯାଇଛି।
କିଛି ଜନସାଧାରଣ ଆମର ସମିତି ସଭ୍ୟଙ୍କ ନେତୃତ୍ୱରେ ମୁଁ ଅନୁରୋଧ କରିଥିଲେ ଏବଂ ଆମେ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ଗତ ସପ୍ତାହରେ ଯୋଜନା କରିଥିଲୁ ଏବଂ ଜଳ ସମ୍ପଦ ବିଭାଗରୁ ପାଖାପାଖି 45 ଲକ୍ଷ ଟଙ୍କା ଏ ପ୍ରୋଜେକ୍ଟରେ ଖର୍ଚ୍ଚ ହେବ। 130 ମିଟର ଲମ୍ବର ଏକ ଟ୍ରପ୍ ୱାଲ୍ ହେବ ଏବଂ ଯେଉଁଠି କଲେଜ ରୋଡ଼ ଅଛି ସେଠି କଲଭର୍ଟ ବ୍ୟବସ୍ଥା ମଧ୍ୟ କରାଯିବ ଏବଂ 15 ଦିନ ଭିତରେ ଏ କାମଟି ସରିବ। ଆସନ୍ତା ସିଜିନରେ ଏ ସମସ୍ତ ଚାଷୀ ଭାଇମାନେ ସମସ୍ତଙ୍କ କ୍ଷେତକୁ ଜଳସେଚନର ସୁବିଧା ପାଇବେ।
କଟକ ଦରଘା ବଜାର ଡବଲ ମର୍ଡର ଘଟଣା ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ପୈତୃକ ସମ୍ପତ୍ତିକୁ ନେଇ ପୂର୍ବରୁ ପରିବାରରେ ବାପା ଓ ସାବତ ମାଙ୍କ ସହ ବିବାଦ ଶତ୍ରୁତା ଥିଲା ଅଭିଯୁକ୍ତ ହତ୍ୟାକାରୀର। ଏହାଛଡ଼ା ଅଭିଯୁକ୍ତଙ୍କଠାରୁ ତାଙ୍କ ବାପା କିଛି ଟଙ୍କା ନେଇଥିଲେ, ଯେଉଁଥିପାଇଁ ଏ ଅମାନବୀୟ ଘଟଣା ଘଟିଛି।
କିନ୍ତୁ ସେମାନେ ମାତ୍ର 2000 ସମଥିଙ୍ଗ କମେଇଛନ୍ତି ପଇସା। ସମଥିଙ୍ଗ କମା ହେଇଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳରେ ପ୍ରାୟ 30% ଚାଷୀ ଧାନ ଅମଳ କରି ଦଲାଲକୁ ବିକ୍ରି କରୁଥିବା ବେଳେ ବର୍ତ୍ତମାନ ଜମିରେ ବହୁ ଚାଷୀଙ୍କ ଧାନ ଅମଳ ନ ହୋଇ ପଡ଼ି ରହିଛି। ଗୋଟିଏ ପଟେ କଳାହାଣ୍ଡି ଜିଲ୍ଲାରେ ମଣ୍ଡି ଆରମ୍ଭରେ ଅହେତୁକ ବିଳମ୍ବ, ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଆଶଙ୍କାକୁ ନେଇ ଚିନ୍ତାରେ ଧର୍ମଗଡ଼ ଉପଖଣ୍ଡ ଚାଷୀ।
ଦୁଃଖର କଥା, ନଭେମ୍ବର ପହେଲାରୁ ମଣ୍ଡି ଆରମ୍ଭ ହେବା କଥା, ଆଜି ଡିସେମ୍ବର ପାଖକେ ହେଲାନ, ନଭେମ୍ବର ଲାଷ୍ଟ ହେଲାନ। ଆଉ ମନ୍ଥାରେ ଚାଷୀ କ୍ଷୟକ୍ଷତି ହେଇଛେ। ଏବେ ଶୁଣିବାକୁ ମିଳୁଛେ ଲଘୁଚାପ କାଲି ପରଦିନ ହେବା, ଆଉ ସେଦିନ ଚାଷୀ ଯେନ୍ କ୍ଷତିପୂରଣ ହେବା ତାର ଲାଗି ସରକାର ଦାୟୀ ରହିବେ।
ଅସ୍ତରଙ୍ଗ ପୀର ଜାହାନିଆ ସମୁଦ୍ର କୂଳରେ ଥିବା ବାଲୁକା ରାଶି ଉପରେ ବୁଲୁଛି ବିରାଟକାୟ କୁମ୍ଭୀର। ଜଣେ ପର୍ଯ୍ୟଟକ ମୋବାଇଲରେ କଏଦ କରିବା ପରେ ସୋଶାଲ ମିଡିଆରେ ଭାଇରାଲ ହେଉଛି। ଖବର ପାଇ ଅସ୍ତରଙ୍ଗର ବନ୍ୟପ୍ରାଣୀ ବିଭାଗ କର୍ମଚାରୀ କୁମ୍ଭୀରଟିକୁ ଠାବ ପାଇଁ ସମୁଦ୍ର କୂଳରେ ପଇନ୍ତରା ମାରିଥିଲେ। ହେଲେ କୁମ୍ଭୀରଟି ସମୁଦ୍ର ଭିତରକୁ ଚାଲିଯାଇଥିବାରୁ ଠାବ କରିବା ଅସମ୍ଭବ ହୋଇପଡ଼ିଥିଲା।
ଦିନ 3ଟା ବେଳେ, ଅପରାହ୍ନ 3ଟା ବେଳେ ଆସିଲା ବେଳକୁ ମୋ ଜେଜେ, ମୁଁ ଆଉ ଆମ ଗାଁର ଜଣେ ଜେଜେ ଏବେ ସମୁଦ୍ର କୂଳକୁ ଆମ ଗାଁ ସେ ସେକ୍ସନ ବାଟ ଦେଇ ଆସିଥିଲୁ। ତ ଆସିଲା ବେଳକୁ ଆମେ ଉପରେ ଠିଆ ହେଇଛୁ, ସେ କୁମ୍ଭୀର ଶୋଇଥିଲା। ଆମେ ହଠାତ୍ କିନା ଦେଖିକି ଏ ଭିଡ଼ିଓ ତାର କରିଥିଲି ମୁଁ, ଆଉ ଭିଡ଼ିଓ କରିକି ଲୋକମାନେ ଗାଧଉଥିଲେ, ସେଥିପାଇଁ ସେଠୁ ଦୌଡ଼ିକି ଆସିକି ଲୋକମାନଙ୍କୁ ସଚେତନ କରେଇଥିଲି।
ରାଜ୍ୟରେ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ନଭେମ୍ବର 16କୁ 30 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ଜନିତ ଶୂନ୍ୟ ମୃତାହତ ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ଢେଙ୍କାନାଳର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଛି।
ଆମର ଜିରୋ ଫାଟାଲିଟି ଫୋର୍ଟନାଇଟ୍ ଏଇଟା 16 ନଭେମ୍ବର ଷ୍ଟାର୍ଟ ହେଇକି 30 ନଭେମ୍ବର ପର୍ଯ୍ୟନ୍ତ ଚାଲୁ ରହୁଛି। ଅଲରେଡ଼ି 16 ନଭେମ୍ବର ଆମର ଗୋଟେ LED van inaugurate କରାହେଇଥିଲା। ଆଜି ଗୋଟେ ବିଶାଳ ରାଲି ରଖାହେଇଛି, ଯେଉଁଥିରେ ଲୋକମାନେ ସଚେତନ ହେବା ଦରକାର, କିଭଳି ସଡ଼କର ନିୟମ ମାନି ଚଳିବେ, ଟ୍ରାଫିକ୍ର ନିୟମ ମାନିବେ, ଯେଗୁଡ଼ିକ ଆକ୍ସିଡେଣ୍ଟ ନ ହେବ। ତେଣୁ ଆମର ମେନ୍ ଏମ୍ ରହିବ ସରକାରଙ୍କର ତରଫରୁ କିଭଳି ଆମେ ଶୂନ୍ୟ ଜିରୋରେ ପହଞ୍ଚି ପାରିବା।
ବନ୍ଦର ନଗରୀ ପାରାଦୀପରେ ଏବେ ଗାଡ଼ି ଚେକିଂ ଜୋରଦାର ହୋଇଛି। ପାରାଦୀପରେ ବୃଦ୍ଧି ପାଉଥିବା ଦୁର୍ଘଟଣା, ମଦ୍ୟପ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ଲକ୍ଷ୍ୟ ନେଇ ଏହି ଚେକିଂ କରାଯାଉଛି। ଜଗତସିଂହପୁର ଜିଲ୍ଲା କନିଷ୍ଠ ଏମ୍ଭିଆଇ ମନୋରମା ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଯାନବାହନ ଚେକିଂ ଆରମ୍ଭ କରିଛନ୍ତି।
30 ଯାଏଁ ସ୍ପେଶାଲ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ଟା ଚାଲିଛି, ଆମର ଚାଲିଛି। ତା ସହିତ ଫିଟନେସ୍, ହେଲମେଟ୍, ନ ହେଲମେଟ୍ ଏଗୁଡ଼ା ସବୁ ଚାଲିଛି ଆମର। କିନ୍ତୁ ଆମର ଏଇ ଗାଡ଼ିବାଲା ମାନେ ଟିକେ ଏତେ ସଚେତନ ନାହାନ୍ତି। ପ୍ରାୟ ଗାଡ଼ି ଗୁଡ଼ାକର ଫିଟନେସ୍ ରହୁନି, ପଲ୍ୟୁସନ୍, ପ୍ରାୟ ହେଲମେଟ୍ ବି ପିନ୍ଧୁନାହାନ୍ତି। ଏତେ ସବୁ ଚାଲିଛି ଆଉ ଆମର ଚେକିଂ ବି ଜାରି ରହିଛି। ଆଉ ଯାହାର ଯେଉଁ ଭଳିଆ ଫାଇନ୍ ମାନେ ହେଉଛି, ଯାହାର ଫିଟନେସ୍ ରହୁନି ସେଇ ହିସାବରେ ହେଉଛି ଆଉ କ'ଣ।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ କେଶପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପରିସରରେ ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ୱାଇରସି ପ୍ରଶିକ୍ଷଣ ତାଲିମ ଶିବିର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ପ୍ରମୋଦ କୁମାର ଦୀକ୍ଷିତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ।
ପ୍ରାୟ 8ଟା ଟ୍ରେନିଂ ସେଣ୍ଟର ଏଠି ଚାଲିବ। ପିଲାମାନଙ୍କର କାର୍ଯ୍ୟ ଅଛି, ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଅଛି, ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ଅଛି। ଆମର ପଦଯାତ୍ରା ଗୁଡ଼ିକ ମଧ୍ୟ ରହିଛି, ଖାଦ୍ୟପେୟର ସୁବିଧା କରାଯାଇଛି ଏବଂ ଆମର କଲେଜରେ ଏତେ ପରିମାଣରେ ଆରେଞ୍ଜମେଣ୍ଟ ଆମେ ଦେଇଛୁ ବିଭିନ୍ନ ମାଧ୍ୟମରେ ଏବଂ ଆମର ଅନୁରୋଧ ରକ୍ଷା କରି ବିଭିନ୍ନ ଅତିଥିମାନେ ମଧ୍ୟ ଆସିକି ପହଞ୍ଚିବେ, ଏବେ ମଧ୍ୟ ଆସି ପହଞ୍ଚିଛନ୍ତି।
ଭଦ୍ରକ ଧାମନଗରରେ ଥିବା ଐତିହାସିକ ପୀଠ ତଥା ପର୍ଯ୍ୟଟନ ସ୍ଥଳୀ ଗୋହିରା ଟିକିରିରେ ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଏକତା ପଦଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ।
ନିବେଦନ କରିବାର ମୋତେ ଆଜି ସୁଯୋଗ ଆପଣମାନେ ଦେଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଆ ସମାଜକୁ ନିବେଦନ କରୁଛି ଯେ ଆଗାମୀ 10 ବର୍ଷ ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ଗୌରବ ବିଷୟ, ଦାୟିତ୍ୱର ବିଷୟ, ନାଗରିକ ଦାୟିତ୍ୱର ବିଷୟ। ଆମେ ସବୁ ନାଗରିକମାନଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଓଡ଼ିଶା ବିକଶିତ ହେଲେ ହିଁ ଭାରତ ବିକଶିତ ହେବ। ବିନା ପୂର୍ବୋଦୟରେ ବିକାଶ ଅସମ୍ଭବ।
ସଂସ୍କାର ଶିଶୁ ମହୋତ୍ସବ ମୟୂରୀ ପକ୍ଷରୁ ତିଆରି କରାଯାଇଥିବା ଏକ ବିଶାଳ ପେଣ୍ଟିଂକୁ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟକୁ ଦାନ କରାଯାଇଛି। ଏଣିକି ବିଶ୍ୱବିଦ୍ୟାଳୟର ଏନ୍ଏକ୍ସ କନଭେନସନ ହଲ୍ର ଶୋଭା ବର୍ଦ୍ଧନ କରିବ ଚିରସବୁଜ ଶିମିଳିପାଳର ଏହି ପେଣ୍ଟିଂ।
ଆମେ ନିଃଶୁଳ୍କରେ ଡୋନେଟ୍ କରିଛୁ ଏଥିପାଇଁ ଯେ ଆମ ବିଶ୍ୱବିଦ୍ୟାଳୟରେ, ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟରେ ଆମ ବିଶ୍ୱବିଦ୍ୟାଳୟକୁ ସୁନ୍ଦର କରିବା ଦାୟିତ୍ୱ ବି ଆମର। ମାନେ ଆମେ ତାର ଜଣେ ଜଣେ ମାନେ ଭାଗିଦାରୀ, ମାନେ ଆମର ୟୁନିଭର୍ସିଟିକୁ ଆଗକୁ ନେବାରେ ଆମ ସମସ୍ତଙ୍କର ଭୂମିକା ରହିବା ଉଚିତ। ଏଇ ପରିକଳ୍ପନା ନେଇକି ଏଇ କନସେପ୍ଟ ଯେଉଁ ଡେଭଲପ୍ କରିଥିଲୁ, ଆମେ ସୁନ୍ଦର ଭାବରେ ପୋର୍ଟ୍ରେଟ୍ କରିଥିଲୁ ଏବଂ ସେ ପେଣ୍ଟିଂ ଗୁଡ଼ାକ ସବୁ ଦାନ କରିଦେଲୁ।
ଲୋ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ବାର୍ଷିକୀ ପାଳନ ଅବସରରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାକୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ, ଦେବଗଡ଼ ଜିଲ୍ଲାପାଳ, ଏସ୍ପି, ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଆଜିର ଦିନ ଏ ମହାନତା ଦିନ, 150 ବର୍ଷ ପୂର୍ତ୍ତି, 150 ବର୍ଷ ଏକତା ପଦଯାତ୍ରା, 150 ବର୍ଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ତାଙ୍କର ସୁଯୋଗର ସମୟ, ଏ ସମୟକୁ ଆମେ ମନେ ରଖିବାର ଆବଶ୍ୟକ ଅଛି ବୋଲିକା ମୁଁ ମନେ କରୁଛି। ଏହା ସଙ୍ଗେ ସଙ୍ଗେ ଆମର ଯେଉଁମାନେ କି ଆଗାମୀ ଦିନର ପ୍ରତିଭା ଅଛନ୍ତି, କଲେଜରେ ଅଧ୍ୟୟନ କରୁଥିବା, ସ୍କୁଲରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ବି ବିଭିନ୍ନ ଦିଗରେ ପୁରସ୍କୃତ ହୋଇଛନ୍ତି। ଏ ବି ଆଜି ପ୍ରଶାସନ କରିଥିବା ଦୃଷ୍ଟିରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆସନ୍ତାକାଲି ନିର୍ବାଚନ ଶେଷ ହୋଇଛି ପାରାଦୀପ ଡମ୍ପର ମାଲିକ ସଂଘର ନିର୍ବାଚନ ପ୍ରଚାର। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଏକମାତ୍ର ପାରାଦୀପ ଡମ୍ପର ମାଲିକ ସଂଘ ଲୋଡିଂ ଅନଲୋଡିଂ କାର୍ଯ୍ୟ କରିଆସୁଛି। ଡମ୍ପର ମାଲିକଙ୍କ ସମସ୍ୟାକୁ ମୁଦ୍ଦା କରି ନିର୍ବାଚନ ପ୍ରଚାର ଜୋରଦାର କରାଯାଇଛି। ଆସନ୍ତାକାଲି ପଡ଼ିବ ଭୋଟ।
ବାକିଆ ପେମେଣ୍ଟ ଓଏସ୍ଏଲ୍ ଯାହା ଥିଲା, ଆମେ ତାକୁ 17 ମାସର ପେମେଣ୍ଟ ଏକାଥରେ ବି ଆଦାୟ କରି ଦେଇଛୁ।
ଏବେ କହିଲେ ସମସ୍ୟା ବହୁତ ଆମେ ଦୂର କରିଛୁ, ସମସ୍ୟା ତ ସବୁବେଳେ ଲାଗିକିରି ରହିବ। ସେଇଟା ଆଗକୁ ଶୁଣନ୍ତୁ, ଏଥର ଆମେ ଆରଥରକ ମୁଁ ଆସିଲା ପରେ କହିଥିଲି ମୁଁ ଯାହା ହେଲେ ମାଲିକମାନଙ୍କ ପାଇଁ କିଛି କରିବି। ମାଲିକମାନଙ୍କ ପାଇଁ କିଛି କରିଥିଲି, ମାଲିକମାନଙ୍କର ମନ୍ଥଲି ଛାଡ଼ କରିଛି, ପ୍ରତିବର୍ଷ ଫ୍ୟାମିଲି ଫିଷ୍ଟ କରିଛି। ଏ ବର୍ଷ ଆଶା ରଖାଯାଇଛି ମାଲିକମାନଙ୍କୁ ନିଶ୍ଚିନ୍ତ ଗୋଟେ ସୁଯୋଗ ଭଲ ଦିଆଯିବ।
କୁମାରୀ ଶୀତଳ ଭଣ୍ଡାର ଉଦ୍ଘାଟନ ପରେ କାମରେ ଆସୁନି ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର ଅଭାବରୁ ଚାଷୀଙ୍କ ପନିପରିବା ଦୀର୍ଘ ଦିନ ସଂରକ୍ଷଣ ହୋଇନପାରି ଅଳ୍ପ ଦିନରେ ନଷ୍ଟ ହେଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଛି ଏଭଳି ଖବର।
ଗାଜର କରୁଛି, ତାପରେ କୋବି କରୁଛି, ଟମାଟୋ କରୁଛି, ସବୁ ଭେଜିଟେବଲ୍ ଯାକ ଅଛି। ବାକି କୋଲେଷ୍ଟ୍ରଲ୍ ଦରକାର ଆମକୁ। ଏବେ କିଛି କରୁଛି, ଯେତେବେଳେ ରେଟ୍ ଶସ୍ତା ବିକ୍ରି ହେଉନାହିଁ, ବାଟରେ ଯାଉଛି, ବାଟରେ ଫୋପାଡ଼ି ଦେଉଛି, ନେବାଲା କିଏ ନାହିଁ, କିସ୍ କରିବା? କୋଲେଷ୍ଟ୍ରଲ୍ ଥିଲେ ଆମେ ସେଠି ରଖିଥାନ୍ତି, ରହିକରି ବିକି କରି ଲାଭ ବନାଇଥାନ୍ତି। ଆମେ ଦୁଇଟା ଇନାଗୁରେସନ୍ କରି ଛାଡ଼ିଦେଲା, ଆଉ ଯେଉଁଟା ଏବେ ନୂଆରେ ହେଉଛି ସେଟା ମୁଁ ଚାହୁଁଛି ଯେ ସରକାର ସେଟାକୁ ଭଲ କରି ତିଆରି କରନ୍ତୁ ଚାଷୀ ପାଇଁ।
ଅନୁଗୁଳ କୁୟୁ ସ୍ଥିତ ଓଡିଏମ୍ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ ସ୍ପେକ୍ଟ୍ରା 2025। ତେବେ 3 ଦିନ ଧରି ଚାଲିଥିବା ଏହି ସାଂସ୍କୃତିକ ଉତ୍ସବରେ ସ୍କୁଲର ଛାତ୍ରଛାତ୍ରୀମାନେ ଦେଶର ମହାପୁରୁଷ ମହାନ ବ୍ୟକ୍ତିତ୍ୱଙ୍କ ଉପରେ ଆଧାରିତ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, କ୍ଷୁଦ୍ର ନାଟକ ପରିବେଷଣ କରିଥିଲେ। ଏପରିକି ପୂଜ୍ୟ ପୂଜା ପରମ୍ପରାକୁ ବଜାୟ ରଖି ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଜେଜେମା ଓ ଜେଜେବାପାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆନୁଆଲ୍ ଡେ ସେଲିବ୍ରେସନ୍, ତା ଟାଇଟେଲଟା ହେଉଛି ସ୍ପେକ୍ଟ୍ରା। ଏବଂ ପ୍ରତ୍ୟେକ ବର୍ଷ ଆମେ ଯେଉଁ ଆନୁଆଲ୍ ଡେ ସେଲିବ୍ରେସନ୍ କରୁ, ତାର ଗୋଟେ ଥିମ୍ ରଖାଯାଏ। ତ ଏଇ ବର୍ଷର ଥିମ୍ ଥିଲା ଲେଜେଣ୍ଡସ୍ ନେଭର ଡାଏ, ମାନେ ଯେଉଁମାନେ କି ଆମର ଅତୀତରେ those have left legacy for the next generation.
Cuttack ଜିଲ୍ଲା ନିଆଳିରେ ଥିବା ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରରେ ଖୋଲିଲା ଗୋଷ୍ଠୀ ବିହନ ବ୍ୟାଙ୍କ। ଏଠାରେ ଦେଶୀ ବିହନ ସଂରକ୍ଷଣ ହୋଇପାରିବ। ଏହି ଗୋଷ୍ଠୀ ଦେଶୀ ବିହନ ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏହି କାର୍ଯ୍ୟକ୍ରମରେ ଜୈବିକ ପଦ୍ଧତିରେ ଧାନ ଚାଷକୁ ଗୁରୁତ୍ୱ ଦିଆଯାଇଥିଲା।
ସାର, ରାସାୟନିକ ସାର ଜାଗାରେ କ'ଣ କ'ଣ ସେମାନେ କରିବେ, କୀଟ ପାଇଁ କ'ଣ ମାନେ ତାଙ୍କ ପାଇଁ ଅର୍ଗାନିକ ପ୍ରକାରରେ ସେମାନେ ଦ୍ରବ୍ୟ ତିଆରି କରିପାରିବେ, ଏସବୁ ଯେଉଁ ଜାନକାରୀ ଅଛି ଏଠି ରଖାହେଇଛି। ତ ଏଇଟା ଯେହେତୁ ଆମେ ଚାହୁଁଛୁ ଏଇଟା ବଢ଼ାଇବା ପାଇଁ, ତାହେଲେ ଏ ପ୍ରକାରର କେନ୍ଦ୍ର ଆପଣଙ୍କୁ ଦରକାର ଯେଉଁଠି ବିହନ ରଖିପାରିବେ, ଚାଷୀମାନେ ଆସିକରିକି ଦେଖିପାରିବେ ଯଦି ଏ ପ୍ରକାରର ଚାଷ କରିବେ କେମିତି କରିବେ।
ଯାଜପୁର ଜିଲ୍ଲା ଡାଳିଝୋଡ଼ା ବନ ବିଭାଗ ବୈରୀ ରେଞ୍ଜ ଅନ୍ତର୍ଗତ ହରିପୁର ଡ୍ୟାମ୍ ନିକଟରୁ 8 କେଜି 500 ଗ୍ରାମର ଚୋରା ଚନ୍ଦନ କାଠ ଜବତ କରିଛି। ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ ନନ୍ଦିନୀ ମହାରଣା, ରାମଚନ୍ଦ୍ର ମହାରଣା, ମମତା ଜେନା ଏକ କାରରେ ଚୋରା ଚନ୍ଦନ କାଠ ନେଇ ପୁରୀରେ ବିକ୍ରି କରିବାକୁ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବୈରୀ ବନ ବିଭାଗ ଚୋରା କାଠ ସହ କାରକୁ ଜବତ କରିଛି।
ଗାଡ଼ିରେ ଦୁଇ ଜଣ ମହିଳା ଲୋକ ଥିଲେ ଆଉ ଜଣେ ପୁରୁଷ ଚଲାଉଥିଲେ। ଯଥା ସେମାନଙ୍କ ନାଁ ହେଉଛି ନନ୍ଦିନୀ ମହାରଣା, ମମତା ଜେନା ଆଉ ମାତୃଜ୍ୟୋତି ବେହେରା। ସମସ୍ତେ ଗୋଟେ ଫ୍ୟାମିଲି ମେମ୍ବର। ଆଉ ତାଙ୍କ ପାଖରୁ ତାଙ୍କର ସର୍ଚ୍ଚ କଲା ବେଳକୁ ସେମାନେ ଆମେ ଲୁଗାପଟା ବ୍ୟାଗ୍ ନେଇ ପୁରୀ ଯାଉଛୁ ଦେଖ, ତାଙ୍କ ବ୍ୟାଗ୍ ସର୍ଚ୍ଚ କଲା ବେଳକୁ ତାଙ୍କ ବ୍ୟାଗରୁ ଚନ୍ଦନ କାଠ ବାହାରିଲା। ଚନ୍ଦନ କାଠ ପାଖାପାଖି 8 କିଲୋ 500 ଓଜନ ଚନ୍ଦନ କାଠ ବାହାରିଲା।
ମାଲକାନଗିରି ମାଥିଲି ଥାନା ଅଞ୍ଚଳରେ ଥିବା ଏକ ହଷ୍ଟେଲର ଯୁକ୍ତ 2 ଛାତ୍ରୀ ଗର୍ଭବତୀ ହେବା ଘଟଣାରେ ଥାନାରେ ଏତଲା ଦେଇଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ। ଏତଲାକୁ ଭିତ୍ତି କରି ପୋକ୍ସୋ ଆକ୍ଟରେ କୁଟୁଣିପାଲି ଅଞ୍ଚଳର 19 ବର୍ଷୀୟ ଯୁବକ କୁନାଲ ବାରିକକୁ ଗିରଫ କରିଛି ମାଥିଲି ପୋଲିସ।
ସଚେତନତାର ଅଭାବ ରହୁଛି। ବିଶେଷ କରି ଯେଉଁ ଯୌନ ଶିକ୍ଷାକୁ ଗୋଟେ ଆମେ ତାକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖୁଛେ, ଯେଉଁଥିପାଇଁ ନିଜ ପିଲାମାନଙ୍କ ସହିତ ଆମେ ଖୋଲାଖୋଲି ମଧ୍ୟ ଏ ବିଷୟରେ ଆଲୋଚନା କରୁ ନାହୁଁ। କିନ୍ତୁ ମୁଁ ଭାବୁଛି ସମୟ ଆସିଯାଇଛି ପିଲାମାନଙ୍କୁ ଯୌନ ଶିକ୍ଷା ବାବଦରେ ସଚେତନ କରାଯିବା ଦରକାର। ନିଜକୁ ସଂଯତ କରିବା ପାଇଁ, ସମାଜରେ ଗୋଟେ ଭଲ ମଣିଷ ହେବା ପାଇଁ କ'ଣ ଆବଶ୍ୟକତା ଅଛି, ସେ ବିଷୟରେ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ଏକ ଆଲୋଚନା ଚକ୍ର ବା ସଚେତନତା କାର୍ଯ୍ୟକ୍ରମ କରାଯାଉ।
କେନ୍ଦ୍ର ସରକାର ରଖିଥିବା ସମୟ ଅନୁସାରେ ଦେଶରୁ ମାଓବାଦୀ ମୂଳପୋଛ ହେବ। ଦୁଇଦିନିଆ କନ୍ଧମାଳ ଗସ୍ତ ସମୟରେ ଏକଥା କହିଛନ୍ତି ଡିଜିପି ୱାଇବି ଖୁରାନିଆ। ନକ୍ସଲ ଦମନ ପାଇଁ କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟରେ ଦୀର୍ଘ ସମୟର ବୈଠକ ବସିଥିଲା। 3 ଘଣ୍ଟା ଧରି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଡିଜିପି।
ଗଲାକାଲିରୁ ମୁଁ ଫୁଲବାଣୀରେ ଉପସ୍ଥିତ ଅଛି। ତାପରୁ ବହୁତ ଜିଲ୍ଲାକୁ ଯାଇଥିଲି और जो ଆମର ଆଣ୍ଟି ନକ୍ସଲ ଅପରେସନ୍ ଏସବୁ ଜିଲ୍ଲାରେ ଚାଲିଛି, ସେଇଟା ରିଭ୍ୟୁ କରାହେଉଛି। ଆମେ କେତେ ବାଟ ଯାଇଛୁ और ଫର୍ଦର ଆମର କ'ଣ ଷ୍ଟ୍ରାଟେଜି ଅଛି, କ'ଣ କରିବାର ଅଛି, ସେସବୁ ବିଷୟରେ ସିନିୟର ଅଫିସର ମାନଙ୍କ ସାଙ୍ଗେ, ଫିଲ୍ଡ ଅଫିସର ମାନଙ୍କ ସାଙ୍ଗେ ଚର୍ଚ୍ଚା କରାହେଇଛି।
ତା ଛାଡ଼ିକି ଆମର ଯେଉଁ ଅନ୍ୟାନ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାଟର୍ସ ରହିଛନ୍ତି, ସେ ବିଷୟରେ ବି ଆଲୋଚନା କରାଯାଇଛି।
ଦକ୍ଷିଣ ଆଣ୍ଡାମାନ ସାଗରର ମାଲାକା ସମୁଦ୍ରରେ ଥିବା ଘୂର୍ଣ୍ଣିଝଡ଼ ଲଘୁଚାପରେ ପରିଣତ ହୋଇଛି। ଆଗକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହୋଇପାରେ। 24 ତାରିଖ ବେଳକୁ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଚନ୍ଦକା ହାତୀ ମୃତ୍ୟୁ ଘଟଣା ତିନୋଟି ଟିମ୍ ଶବ ବ୍ୟବଚ୍ଛେଦ କରିଛନ୍ତି। ଓୟୁଏଟି ବିଶେଷଜ୍ଞ ଦଳ ସହ ନନ୍ଦନକାନନରେ ଏକ ଡାକ୍ତରୀ ଦଳ ଏବଂ ସ୍ଥାନୀୟ ଭେଟନାରୀ ଟିମ୍ ସାମିଲ ହୋଇଛନ୍ତି। ତାଙ୍କ ସହ ପିସିସିଏଫ୍ ଓ ୱାଇଲ୍ଡ ଲାଇଫ୍ର ଜେଟିଏଫ୍ ମଧ୍ୟ ଉପସ୍ଥିତ ଥିଲେ। ଡିଏଫ୍ଓଙ୍କ ସମେତ ଅନ୍ୟ ବନ ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆରସିସିଏଫ୍। ସଂକ୍ରମଣ ପାଇଁ ହାତୀ ମୃତ୍ୟୁ ହୋଇଥିବା ଜଣାପଡ଼ୁଛି ବୋଲି କହିଛନ୍ତି ଆରସିସିଏଫ୍।